Hello everyone, welcome to Medsa Odia. ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ପାଠ ଭାରତ ପଢ଼ିବା, ଆକାର ଓ ଅବସ୍ଥିତି। ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆମର ହେଉଛି ଭାରତର ଆକାର କେମିତି ଅଛି, ଭାରତ କେଉଁ ଜାଗାରେ ଅବସ୍ଥିତ, ଭାରତ ଭିତର ଅବସ୍ଥିତି କେମିତି, ସେଇ ବିଷୟରେ ଆମେ ଆଲୋଚନା କରିବା। ଆମର ପୃଥିବୀ ଏତେ ବଡ଼ ଗୋଟେ ଗ୍ରହ, ତାରି ଭିତରେ ଏସିଆ ମହାଦେଶ ଅଛି। ସେଇ ଏସିଆ ମହାଦେଶର ଗୋଟେ ଦେଶ ହେଉଛି ଭାରତ। ଭାରତର ମାନଚିତ୍ର ସମସ୍ତେ ଆମେ ଜାଣିଛେ, ଭାରତର ମାନଚିତ୍ର ଦେଖିଛେ ମଧ୍ୟ, ଭାରତ କେମିତି ଦେଖିବାକୁ ସେଇଟା ମଧ୍ୟ ଜାଣିଛେ ଏବଂ ଭାରତ ଭିତରେ ଆମେ ରହିକି ଭାରତର ଜଳବାୟୁ, ତାର ଅବସ୍ଥିତି, ତାର ପ୍ରକୃତି, ତାର ପରିବେଶ ବିଷୟରେ ମଧ୍ୟ ଆମେ ସମସ୍ତେ ଜାଣିଛେ। କିନ୍ତୁ ଆମେ ଯେଉଁ ଭୂମିରେ ରହୁଛେ, ଯେଉଁ ପ୍ରକାର ମୃତ୍ତିକାରେ ରହୁଛେ, ଯେଉଁ ପ୍ରକାର ଜଳବାୟୁରେ ରହୁଛେ, ଖାଲି କ'ଣ ସେତିକି ଭାରତର ସବୁ ଜାଗାରେ କ'ଣ ସେଇଭଳିଆ ହିଁ ଅନୁଭୂତ ହୁଏ ନା? କାରଣ ଭାରତ ଆମର ଯେଉଁ ମୃତ୍ତିକା ରହିଛି, ସେ ମୃତ୍ତିକାକୁ ମଧ୍ୟ ଅନେକ ଭାଗରେ ବିଭକ୍ତ କରାଯାଇଛି। ଯେମିତି କେଉଁଠି ପାର୍ବତୀୟ ଭୂମି ଅଛି ତ କେଉଁଠି ମାଳଭୂମି ଅଛି, କେଉଁଠି ଘଞ୍ଚ ଅରଣ୍ୟ ଅଛି ତ କେଉଁଠି ନଦୀ, ନାଳ, ଝରଣା, କେଉଁଠାରେ ତ ସହର ବସିଛି, କେଉଁଠି ମରୁଭୂମି ମଧ୍ୟ ଅଛି। କେଉଁଠାରେ ଜଳବାୟୁ ଟିକେ ଶୀତଳ ରହିଥାଏ ତ କେଉଁଠି ଜଳବାୟୁ ଅଧିକ ଉଷ୍ମ ରହୁଛି। ପ୍ରତ୍ୟେକ ସ୍ଥାନ ଅନୁସାରେ ଆମର ଜଳବାୟୁରେ ପରିବର୍ତ୍ତନ ଦେଖାଯାଉଛି। ତାହେଲେ ଏଇ ଯେଉଁ ଜଳବାୟୁର ପରିବର୍ତ୍ତନ ଦେଖାଯାଉଛି, ତା ପାଇଁ କାରଣ କ'ଣ? କାରଣ ହେଉଛି ଆମ ଭାରତର ଅବସ୍ଥିତି। ଭାରତ ହେଉଛି ଗୋଟେ ଏମିତି ବିଶାଳ ଦେଶ, ଯାହାକୁ କି ଗୋଟେ ଆମେ ଉପମହାଦେଶ ମଧ୍ୟ କହିପାରିବା। ଭାରତ ଏତେ ବଡ଼ ଜାଗା, ଯୋଉଠିକି ଆମେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଅଲଗା ଅଲଗା ପ୍ରକାରର ଜଳବାୟୁ ସବୁ ଅନୁଭୂତ ହେଉଛି। ଏମିତି ଛୋଟ ଜାଗା ନୁହେଁ ଯେ ଏକା ଭଳିଆ ଅନୁଭୂତ ହବ, ଏତେ ବଡ଼ ଜାଗା। ତାରି ବିଷୟରେ ଆମେ ପଢିବା, ତାର ଆକାର ଅବସ୍ଥିତି ବିଷୟରେ ପଢିବା, ଯାହାଦ୍ୱାରା ଆମକୁ ଅଳ୍ପ ବହୁତ ଧାରଣା ହେଇଯିବ ଯେ କ'ଣ ପାଇଁ ଆମର ଜଳବାୟୁ ସବୁ ଏମିତି ଅଲଗା ରହୁଛି ଜାଗା ଅନୁସାରେ, କୋଉଠି ଥଣ୍ଡା, କୋଉଠି ଗରମ, କୋଉଠି ମରୁଭୂମି ତ କୋଉଠି ପାର୍ବତ୍ୟ ଭୂମି, କୋଉଠି ସମତଳ ଭୂମି, କୋଉଠି ମାଳଭୂମି, କାହିଁକି ଏମିତି ରହୁଛି, ସେ ବିଷୟରେ ଆମର ସମ୍ୟକ ଧାରଣା ହେଇଯିବ। ତାହେଲେ ଚାଲ ଆରମ୍ଭ କରିବା। ପୃଥିବୀର ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ଅନ୍ୟତମ। ପ୍ରାଚୀନ ସଭ୍ୟତା କାହିଁକି କୁହାଗଲା? ଯେହେତୁ ଆମର ଭାରତ ଯେତେବେଳେ ଆରମ୍ଭ ହେଇଛି, ତାର ଆରମ୍ଭର କୌଣସି ସଠିକ ସମୟ ଏବେ ଯାଏଁ କୁହାଯାଇପାରି ନାହିଁ। କେବଳ ଗୋଟେ ଆନୁମାନିକ ସମୟ କୁହାଯାଉଛି। ଆମର ଭାରତୀୟ ସଭ୍ୟତା ସୃଷ୍ଟି ହେବାର ଏକ୍ଜାକ୍ଟ ସମୟଟା କୁହାଯାଇ ପାରୁନାହିଁ, କିଛି ତାର ଅନୁମାନ ହିଁ କରିକି କୁହାଯାଉଛି। ଯେତିକି ଆମର ପୃଥିବୀର ପ୍ରାଚୀନ ସଭ୍ୟତା ଗୁଡ଼ିକ ରହିଛି, ସେ ପ୍ରାଚୀନ ସଭ୍ୟତା ଭିତରୁ ଆମର ଭାରତୀୟ ସଭ୍ୟତା ହେଉଛି ଗୋଟେ। ଆଉ ଆମେ ସମସ୍ତେ ଜାଣିଛେ, ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଯୋଉଟାକି ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ଏଇ ରାଷ୍ଟ୍ରରେ ଜନସାଧାରଣଙ୍କ ଉପରେ ଶାସନ ବ୍ୟବସ୍ଥା ଜନସାଧାରଣଙ୍କ ଉପରେ ହିଁ ନ୍ୟସ୍ତ ଅଛି। ଆମେ ହିଁ ଆମକୁ ଶାସନ କରୁ, ସେଇଥିପାଇଁ ଭାରତକୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କୁହାଯାଏ। ବିଭିନ୍ନତା ମଧ୍ୟରେ ଏକତା ହେଉଛି ଆମର ଭାରତର ବୈଶିଷ୍ଟ୍ୟ। ୟୁନିଟି ଇନ୍ ଡାଇଭର୍ସିଟି ଆମେ ଯୋଉ କହୁଛେ, ସେ ହେଉଛି ଆମର ଭାରତର ବୈଶିଷ୍ଟ୍ୟ। ଏତେ ବଡ଼ ବିଶାଳ ରାଷ୍ଟ୍ର, କିନ୍ତୁ ଏହା ଏବେ ମଧ୍ୟ ବିକଶିତ ହୋଇପାରି ନାହିଁ। ଏହା ଏବେ ମଧ୍ୟ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଛି। ତଥାପି ବିକାଶଶୀଳ ରାଷ୍ଟ୍ରମାନଙ୍କ ଭିତରେ ଆଗ ଧାଡ଼ିରେ ଅଛି ଭାରତ। ବିକାଶଶୀଳ ରାଷ୍ଟ୍ର ବୋଲି କ'ଣ କହିବ? ଆମର ଯୋଉ ଇକୋନୋମି ଦୃଷ୍ଟିରୁ, ଆମର ଅର୍ଥନୀତି ଦୃଷ୍ଟିରୁ ପୃଥିବୀର ଯେତେକ ଦେଶ ଅଛନ୍ତି, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ତ ବିକଶିତ ଦେଶ, ଆଉ ଗୋଟେ ହେଉଛି ବିକାଶଶୀଳ ଦେଶ। ବିକଶିତ ଦେଶ ଭିତରେ United States, Japan, America, England, China ଏମାନେ ସବୁ ରହିଛନ୍ତି। ଆଉ ଯୋଉ ବିକାଶଶୀଳ ରାଷ୍ଟ୍ର ରହିଛନ୍ତି ବା ଯୋଉମାନେ କି ବିକାଶ ଦିଗକୁ ଗତି କରୁଛନ୍ତି, ସେଇ ଦେଶମାନଙ୍କ ଭିତରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ନେପାଳ ଏଇଗୁଡାକ ଅଛନ୍ତି। ତ ଏମାନେ ହେଉଛନ୍ତି ବିକାଶଶୀଳ ରାଷ୍ଟ୍ର। ଖୁବ୍ ଶୀଘ୍ର ଭାରତ ମଧ୍ୟ ଗୋଟେ ବିକଶିତ ରାଷ୍ଟ୍ର ହେବାକୁ ଯାଉଛି। ଆମ ଭାରତର ଅର୍ଥନୀତି ସ୍ୱାଧୀନତା ପରଠାରୁ ଏବେକୁ ବହୁତ ଅଗ୍ରଗତି କରିସାରିଛି ଏବଂ ଆସନ୍ତା କିଛି ଦିନ ଭିତରେ ମଧ୍ୟ, କିଛି ବର୍ଷ ଭିତରେ, ଦିନ ତ କହିପାରିବନି, କିଛି ବର୍ଷ ଭିତରେ ଆମେ ମଧ୍ୟ ବିକଶିତ ରାଷ୍ଟ୍ର ହେବାକୁ ଯାଉଛେ। ସ୍ୱାଧୀନତା ପ୍ରାପ୍ତି ପରଠାରୁ ଯଦି ଆମେ ବିଗତ 6 ଦଶନ୍ଧି ଧରିବା, ଅର୍ଥାତ୍ 60 ବର୍ଷ ଧରିବା, ଯେତେବେଳେ 1947 ମସିହାରେ ଆମେ ସ୍ୱାଧୀନ ହେଲୁ, ତାପରେ 60 ବର୍ଷ ଭିତରେ ଆମେ ଦେଖିବା ଆମର ଭାରତର କୃଷି କ୍ଷେତ୍ରରେ ହଉ, ଶିଳ୍ପ କ୍ଷେତ୍ରରେ ହଉ, ଯୋଗାଯୋଗ କ୍ଷେତ୍ରରେ, ଯୋଗାଯୋଗ ମାନେ ଆମେ ଯେଉଁ କହୁଛେ ଟେଲିକମ୍ୟୁନିକେସନ, ଯେଉଁ କହୁଛେ କମ୍ୟୁନିକେସନ କ୍ଷେତ୍ରରେ ହଉ ବା ସାଇନ୍ସରେ ହଉ ବା ଟେକ୍ନୋଲୋଜିରେ, ପ୍ରଯୁକ୍ତି ବିଦ୍ୟା ହେଉଛି ଟେକ୍ନୋଲୋଜି, ବିଜ୍ଞାନ ହେଉଛି ସାଇନ୍ସ। ଓକେ, ସାଇନ୍ସ ହଉ ବା ଟେକ୍ନୋଲୋଜି ହଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ସଫଳ ହେଇ ଆସୁଛୁ। ଆଉ ଏଇ ଯେଉଁ ସଫଳତା, ଏଇଟା ଆଗକୁ ମଧ୍ୟ ସେମିତି ହିଁ ଗତି କରିବ ବୋଲି ଆଶା ମଧ୍ୟ ରହିଛି। ଆମ ଦେଶର ଆର୍ଥିକ ବିକାଶ ପଥରେ ଆମେ ଆଗେଇ ଚାଲିଛୁ। ଆମ ଦେଶ ଏବେ ଆର୍ଥିକ ବିକାଶ ପଛରେ ଚାଲିଛି, ବିକାଶ ପଥରେ ହିଁ ଆଗେଇ ଚାଲିଛି। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ହେଉଛି ବିଶ୍ୱରେ ଦ୍ୱିତୀୟ। ଆମ ଦେଶର ଜନସଂଖ୍ୟା ହେଉଛି 121 କୋଟି, ଯାହାକି ପୃଥିବୀର ଦ୍ୱିତୀୟ। କିନ୍ତୁ ଏବେ ଆଉ ଦ୍ୱିତୀୟ ହେଇକି ନାହିଁ। ବହି ଛପେଇଲା ବେଳେ ଇଏ ଦ୍ୱିତୀୟ ହେଇଥିଲା, ଏବେ ପ୍ରଥମ ହେଇସାରିଲାଣି। ଆମ ଦେଶ ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଆମର ଭାରତ ଏତେ ବିରାଟ ଦେଶ ଯେ ପ୍ରାକୃତିକ ବୈଚିତ୍ର୍ୟ ସବୁ ଜାଗାରେ ସମାନ ନୁହେଁ। କେଉଁଠାରେ ପର୍ବତ ଭୂମି ଆମେ ଦେଖୁଛେ, କେଉଁଠି ତ ମାଳଭୂମି ଦେଖୁଛେ, କେଉଁଠି ଅରଣ୍ୟ ଦେଖୁଛେ। ଦେଶରେ ଆମେ କେଉଁ ଜାଗାରେ ସୁଉଚ୍ଚ ପର୍ବତ ଶ୍ରେଣୀ ପାର୍ବତୀୟ ଭୂମି ଦେଖିବା ତ କେଉଁଠି ମାଳଭୂମି ଦେଖିବା, କେଉଁଠି ଘଞ୍ଚ ଅରଣ୍ୟ ଦେଖିବା ଏବଂ ଅସଂଖ୍ୟ ନଦ ନଦୀ ମଧ୍ୟ ଦେଖିବାକୁ ମିଳିବ। କେଉଁଠାରେ ତ ଉର୍ବର ସମତଳ ଭୂମି ତ କେଉଁଠାରେ ମରୁଭୂମି। ଏଇଭଳିଆ ବିଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ ସେଇ ଜାଗାରେ ବସବାସ କରନ୍ତି। କେଉଁଠି ଅଧିକ ଚିଲ ଦେଖିବାକୁ ମିଳେ ତ କେଉଁ ଅଞ୍ଚଳରେ ଅଲଗା ପ୍ରକାର ଚଢ଼େଇ ଦେଖିବାକୁ ମିଳେ। ଏହା ଛଡ଼ା ଆମ ଦେଶର ବିଭିନ୍ନ ଭାଷାଭାଷୀ ଲୋକ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ଧର୍ମର ଲୋକ ମଧ୍ୟ ଅଛନ୍ତି। ଯେଉଁ ଧର୍ମ ଗୁଡ଼ିକ ଭିତରେ ଆମେ ପ୍ରଥମରେ ରଖୁଛେ ହିନ୍ଦୁ, ମୁସଲିମ, ଶିଖ, ଇସାଇ କରିକି, ତା ସାଥିରେ ଅନ୍ୟାନ୍ୟ ଧର୍ମାବଲମ୍ବୀ ଲୋକ ମଧ୍ୟ, ଯେମିତି ବୌଦ୍ଧ ଧର୍ମ, ଜୈନ ଧର୍ମର ଲୋକ ମଧ୍ୟ ବସବାସ କରନ୍ତି। ତା ସହିତ ବିଭିନ୍ନ ଭାଷାଭାଷୀ ଲୋକ ମଧ୍ୟ ଅଛନ୍ତି। କେଉଁ ଜାଗାରେ ତ ହିନ୍ଦୀରେ କଥା ହେଉଛନ୍ତି, କେଉଁଠାରେ ଓଡ଼ିଆ, କେଉଁଠି ତେଲୁଗୁ, କେଉଁଠି ମରାଠୀ, କେଉଁଠି ବଙ୍ଗାଳୀ। ଏଇଭଳିଆ ଆମ ଦେଶର ପ୍ରତ୍ୟେକ ସ୍ଥାନରେ ଭିନ୍ନ ଭିନ୍ନ ଭାଷାଭାଷୀ ଲୋକ ଏବଂ ଭିନ୍ନ ଭିନ୍ନ ଧର୍ମର ଲୋକ ବାସ କରନ୍ତି। ସେମାନଙ୍କର ଖାଇବା ପିଇବା ଶୈଳୀ ଅଲଗା, ସେମାନଙ୍କର ବେଶ ପୋଷାକ ପିନ୍ଧିବାର ଶୈଳୀ ଅଲଗା, ସେମାନଙ୍କର ବୃତ୍ତି ଅଲଗା। କିଏ ତ ମାଛ ଧରି ବଞ୍ଚୁଛି ତ କିଏ ତ ଫସଲ କାଟି ଫସଲ କରୁଛି, ଚାଷବାସ କରୁଛି। ଏମିତି ପ୍ରତ୍ୟେକ ଜାଗାରେ ବୃତ୍ତି ମଧ୍ୟ ଭିନ୍ନ ଭିନ୍ନ, ଖାଦ୍ୟପେୟ ମଧ୍ୟ ଭିନ୍ନ ଭିନ୍ନ, ବେଶ ପୋଷାକ ମଧ୍ୟ ସମସ୍ତଙ୍କର ଭିନ୍ନ ଭିନ୍ନ। ଏଇ ଯୋଉ ବିଭିନ୍ନତା ରହିଛି ବା ବିଷମତା ଅଲଗା ରହିଛି, ଡିଫରେନ୍ସ ରହିଛି, ଡାଇଭରସିଟି ରହିଛି, ତା ଭିତରେ ମଧ୍ୟ ଭାରତ ଗୋଟେ ସୁସଂଗଠିତ ଭୂଖଣ୍ଡ, ଯୋଉଟାକି ଗୋଟେ ଭୌଗୋଳିକ ସ୍ୱତନ୍ତ୍ର ଅଛି ଆମ ଭାରତର। ସେଇଥିପାଇଁ ଆମ ଭାରତକୁ ଗୋଟେ ଉପମହାଦେଶ ମଧ୍ୟ ଆଖ୍ୟା ଦିଆଯାଇଛି। ବିଭିନ୍ନତା ମଧ୍ୟରେ ଏକତା ବା ୟୁନିଟି ଇନ୍ ଡାଇଭରସିଟି ଯେଉଁ ଆମେ କହୁଛେ, ସେ ହେଉଛି ଆମ ଭାରତର ଅନ୍ୟତମ ବୈଶିଷ୍ଟ୍ୟ। ଏଇଠି ଦେଖ, ପୃଥିବୀରେ ଭାରତର ଅବସ୍ଥିତିଟା ଦେଖେଇଛି। ଇଏ ପୃଥିବୀର ଗୋଟେ ଭାଗ ଦେଖେଇଛି, ଯାହାକି ଆମେ ଅପର ପାଖଟା ଆମେ ଗ୍ଲୋବରେ ଦେଖିଥାଉ। ୟା ଭିତରେ ଆମ ଭାରତ ଅଛି। ଦେଖ, ଏଇ ଜାଗାରେ ଏସିଆ ମହାଦେଶ, ଏଇଠି ଅଛି ଭାରତ। ଭାରତର ତଳପଟେ ଅଛି, ଦକ୍ଷିଣରେ ଅଛି ଆମର ଭାରତ ମହାସାଗର, ବଙ୍ଗୋପସାଗର, ପ୍ରଶାନ୍ତ ମହାସାଗର। ଏମିତି ତିନିଟା ସାଗର ଦ୍ୱାରା ସେ ଆଚ୍ଛାଦିତ ହେଇକି ରହିଛି। ତ ଏଇ ଯୋଉ ଆମର ଭାରତର କଥା କୁହାଗଲା, ତ ଏଇ ଭାରତରେ ଆମେ ଅବସ୍ଥିତିଟାକୁ ତ ଦେଖିଦେଲେ, କିନ୍ତୁ ତା ବିଷୟରେ ଆମକୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ନା ଜଣା ପଡ଼ିନାହିଁ, ଯାହାକି ଆମେ ଅବସ୍ଥିତି ପଢ଼ିଲେ ତାର ସମ୍ପୂର୍ଣ୍ଣ ତଥ୍ୟ ଆମେ ପାଇପାରିବା। ଭାରତ ହେଉଛି ଗୋଟେ ବିଶାଳ ଦେଶ, ଛୋଟ ତ ନୁହେଁ। ତାର ମୂଳ ଭୂଖଣ୍ଡ ଆଉ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ ହୋଇଛି। ଆମର ଭାରତର ମୂଳ ଭୂଖଣ୍ଡଟା ଆମେ ଏମିତି ଗୋଟେ ଚିତ୍ରଟେ ଦେଖୁଛେ, ଏମିତି ଗୋଟେ ମାନଚିତ୍ର ଦେଖୁଛେ, ଯାହାକୁ ଆମେ କହୁଛେ ଆମର ଭାରତ ବୋଲି। ୟାକୁ ଛାଡ଼ିକି ମଧ୍ୟ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯୋଉ ରହିଛି, ସେଇଟା ମଧ୍ୟ ଆମ ଭାରତର ଅଞ୍ଚଳ। ସେମିତି ଆମର ଦୁଇ ମୂଳ ଭୂଖଣ୍ଡକୁ ଛାଡ଼ିକି ମଧ୍ୟ ଆହୁରି ଦୁଇଟା ଦ୍ୱୀପପୁଞ୍ଜ ଅଛି, ଯାହାକୁ ନେଇକି ଆମ ଭାରତ ତିଆରି ହେଇଛି। ଏଇ ଯୋଉ ଦୁଇଟା ଦ୍ୱୀପପୁଞ୍ଜ ଅଛି, ସେ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ଆଉ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଅଛି ଲାକ୍ଷାଦ୍ୱୀପ। ଆରବ ସାଗରରେ ଲାକ୍ଷାଦ୍ୱୀପ, ଇଏ ଗୋଟେ ଆମର ଦ୍ୱୀପ। ଆଉ ଗୋଟେ ହେଉଛି ଯୋଉ ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଇଠି ରହିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଇଟା ମନେ ରଖିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଉ ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ଅଛି ଲାକ୍ଷାଦ୍ୱୀପ, ଯୋଉଟାକି ଆମ ଭାରତର ହିଁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ। ଏଇ ଦୁଇଟି ଦ୍ୱୀପପୁଞ୍ଜର ବିସ୍ତାର ଆଟଲାସ ଦେଖି ବାହାର କର। ଆଟଲାସରେ ଜଣା ପଡ଼ିଯିବ, ଆମର ଯୋଉ ଗ୍ଲୋବ ଦେଖିବ ବା ଆଟଲାସ ଦେଖିବ, ସେଥିରେ ଭାରତର ମାନଚିତ୍ର ସହିତ ଏଇ ଯୋଉ ଦ୍ୱୀପପୁଞ୍ଜ ଗୁଡ଼ିକ ରହିଛି ତାର ଚିତ୍ର ମଧ୍ୟ ଆମକୁ ଦେଖାଯିବ। ଏବେ ଆମେ ପଢିବା ଅବସ୍ଥିତି। ଅବସ୍ଥିତି, ଆମ ଭାରତଟି ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ରହିଅଛି, ଯାହାକି ଏସିଆ ମହାଦେଶରେ ଅଛି। ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅଛି ଏବଂ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅଛି। ଏଟା ମନେ ରଖିବ, ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ, ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ତାର ମୂଳ ଭୂଖଣ୍ଡ ଯଦି ଦେଖିବା, 8 ଡିଗ୍ରୀ 4 ମିନିଟ ଉତ୍ତର ଆଉ 37 ଡିଗ୍ରୀ 6 ମିନିଟ ଉତ୍ତର ସମାକ୍ଷ ରେଖା ମଧ୍ୟରେ ଅଛି, ଆଉ 66 ଡିଗ୍ରୀ 7 ମିନିଟ ପୂର୍ବରେ ଆଉ 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା ଉପରେ ରହିଅଛି।
ଆମେ ଆମର ଯେଉଁ ରହିଛି, ଆମେ କୌଣସି ଜାଗାର ଅବସ୍ଥିତି ମାପିବା ପାଇଁ ବୋଲି ତାର ଅକ୍ଷାଂଶ, ଦ୍ରାଘିମା ଏଇଗୁଡ଼ାକୁ ଦେଖିକି ଆମେ ତାର ଅବସ୍ଥିତିଟାକୁ ହିସାବ କରିଥାଉ, ଅବସ୍ଥିତିଟାକୁ ମାପିଥାଉ। ସେ ହେଉଛି ଆମ ଭାରତ ହେଉଛି ଗୋଟେ କର୍କଟ କ୍ରାନ୍ତି 23 ଡିଗ୍ରୀ 30 ମିନିଟ୍ ଉତ୍ତର ଏହାର ମଧ୍ୟ ଭାଗରେ କଳ୍ପନା କରାଯାଇଛି ଓ ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରାଯାଇଛି। ଯେଉଁଟାକି ଆମର କର୍କଟ କ୍ରାନ୍ତି କହିଲେ, ସେ କର୍କଟ କ୍ରାନ୍ତି ଆମ ଭାରତକୁ ସମାନ ସମାନ ଦୁଇ ଭାଗରେ ବିଭକ୍ତ କରୁଛି, ଯାହାଫଳରେ କି ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଆଉ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ଆମ ଭାରତଟା ଉତ୍ତର ଗୋଲାର୍ଦ୍ଧରେ ଅଛି। ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଆଉ କ୍ରାନ୍ତୀୟ ମଣ୍ଡଳରେ ତାର ଅବସ୍ଥିତି ରହିଛି। ଏଇଠି ଦେଖ, ତୁମେ ଜାଣିବା ପାଇଁ ଦେଇଛି, 1869 ମସିହାରେ ସୁଏଜ କେନାଲ ଖୋଲିବା ପରେ ଭାରତ ଆଉ ୟୁରୋପ ମଧ୍ୟରେ ଦୂରତା 7000 କିଲୋମିଟର ହ୍ରାସ ପାଇଛି। ସୁଏଜ କେନାଲ ହେଉଛି ଗୋଟେ ଜଳପଥ। ଯେମିତି ଆମର ଆକାଶ ପଥ ଅଛି, ସେମିତି ସୁଏଜ କେନାଲ ହେଉଛି ଗୋଟେ ଜଳପଥ। ଭାରତରୁ ୟୁରୋପକୁ, ୟୁରୋପ ମହାଦେଶ ଆଉ ଭାରତ ଭିତରେ ସମ୍ପର୍କ ସ୍ଥାପନ କରିବା ପାଇଁ ଏଇଟା କାମ ଆସିଥିଲା। ଆମେ ଯେଉଁଟାକି ଇତିହାସରେ ମଧ୍ୟ ପଢ଼ିଥିଲେ, ସୁଏଜ କେନାଲ ଯୋଗେ ୟୁରୋପୀୟମାନେ ଭାରତ ସହିତ ସମ୍ପର୍କ ରଖିଥିଲେ, ରଖିଛନ୍ତି ଏବେ ମଧ୍ୟ। ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଥିଲା। ୟା ପୂର୍ବରୁ ସିଲ୍କ ରୁଟ୍ ଥିଲା ବା ରେଶମ ମାର୍ଗ ଥିଲା। ରେଶମ ମାର୍ଗ ଦେଇକି ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଥିଲା, ଯେଉଁଟାକି ବହୁ ପୁରାତନ ମାର୍ଗ, ରେଶମ ମାର୍ଗ ବୋଲି ତାର ନାମିତ କରାଯାଇଥିଲା। ସୁଏଜ କେନାଲ ଥିଲା ଜଳପଥ। ଏବେ ଆମେ ଦେଖିବା ଭାରତର ଆକାର। ଭାରତର କ୍ଷେତ୍ରଫଳ ଯଦି ଦେଖିବା, ମାନେ ଭାରତ ଆମର 7 ନମ୍ବରରେ ଆସୁଛି। ପ୍ରଥମ ନମ୍ବରରେ ରୁଷିଆ, ଦେନ୍ କାନାଡା, ତାପରେ ଯୁକ୍ତରାଷ୍ଟ୍ର ଆମେରିକା 3 ନମ୍ବର, ଚୀନ 4 ନମ୍ବର, ବ୍ରାଜିଲ 5 ନମ୍ବର, ଅଷ୍ଟ୍ରେଲିଆ 6 ନମ୍ବର ଏବଂ ଭାରତ ଅଛି 7 ନମ୍ବରରେ ତାର କ୍ଷେତ୍ରଫଳ ଅନୁସାରେ, ଯାହାର କ୍ଷେତ୍ରଫଳ କି 3.28 ନିୟୁତ ବର୍ଗ କିଲୋମିଟର ହେଉଛି ଆମ ଭାରତର ଆକାର, ତାର କ୍ଷେତ୍ରଫଳ, ଯେଉଁଟାକି ଆମର ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳ ଯେଉଁ ରହିଛି ତାର 2.4%। ମାନେ ଆମର ଟୋଟାଲ ପୃଥିବୀର ଯେତିକି କ୍ଷେତ୍ରଫଳ ଅଛି, ତାକୁ ଯଦି 100 ଭାଗ କରିଦେବା, ତାରୁ 2.4 ଭାଗ କେବଳ ଭାରତ ରହିଛି, ଯେଉଁଟାକି ଗୋଟେ ଭାରତ ଗୋଟେ ବହୁତ ବଡ଼ ବିରାଟ ଅଂଶ ଆମେ କହିପାରିବା। ୟାର ସ୍ଥଳଭାଗର ସୀମାରେଖା ହେଉଛି ପ୍ରାୟ 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜକୁ ଯଦି ଆମେ ଜଏଣ୍ଟ କରିଦେବା ତାହେଲେ, ଆଉ ଲାକ୍ଷାଦ୍ୱୀପକୁ ମଧ୍ୟ ଯଦି ଆମେ ଯୋଗ କରିଦେବା, ତାହେଲେ ଉପକୂଳ ରେଖାର ଦୈର୍ଘ୍ୟ 7500 କିଲୋମିଟରରୁ ମଧ୍ୟ ଅଧିକା ହେଇଯାଏ। ଯଦି ବଡ଼ରୁ ସାନ କ୍ରମରେ ଦେଖିବା, ତାହେଲେ ଭାରତ ହେଉଛି ଆମର ସପ୍ତମ ନମ୍ବରରେ ଆସୁଛି, ସପ୍ତମ ବୃହତ୍ତମ ଦେଶ। ପ୍ରଥମରେ ଆସୁଛି ରୁଷିଆ, ସେକେଣ୍ଡରେ କାନାଡା, ଯୁକ୍ତରାଷ୍ଟ୍ର ଆମେରିକା 3, ଚୀନ 4, ବ୍ରାଜିଲ 5, ଅଷ୍ଟ୍ରେଲିଆ 6 ଏବଂ ଭାରତ ହେଉଛି ସପ୍ତମ ସ୍ଥାନରେ ଅଛି କ୍ଷେତ୍ରଫଳ ଦୃଷ୍ଟିରୁ। ତ ଏଇଠି ମଧ୍ୟ ଦେଖ, ତାର କ୍ଷେତ୍ରଫଳ ଗୁଡ଼ାକ ଦେଇଦେଇଛି। ରୁଷିଆର କ୍ଷେତ୍ରଫଳ 17.7 ବର୍ଗ କିଲୋମିଟର, କାନାଡାର 9.97, ଯୁକ୍ତରାଷ୍ଟ୍ର ଆମେରିକାର 9.80, ଚୀନର 9.59, ବ୍ରାଜିଲର 8.54, ଅଷ୍ଟ୍ରେଲିଆର 7.68 ଏବଂ ଭାରତ ହେଉଛି 3.28 କ୍ଷେତ୍ରଫଳ ହେଉଛି ବର୍ଗ ନିୟୁତ କିଲୋମିଟରରେ। ଭାରତର ଦକ୍ଷିଣତମ ସ୍ଥାନର ନାଁ ହେଉଛି ଇନ୍ଦିରା ପଏଣ୍ଟ, ଯେଉଁଟାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଆମେ ଭାରତର ମୂଳ ଭୂଖଣ୍ଡକୁ ଯଦି ଦେଖିବା, ତାହେଲେ ଆମର ମୂଳ ଭୂଖଣ୍ଡରେ କନ୍ୟାକୁମାରୀ, ଯେଉଁଟାକି ହେଉଛି ଆମର ଭାରତର ଶେଷ, ଆମର ଦକ୍ଷିଣତମ ସ୍ଥାନ। କିନ୍ତୁ ଯଦି ମୂଳ ଭୂଖଣ୍ଡକୁ ଛାଡ଼ିକି ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛନ୍ତି ତାକୁ ବି ଯଦି ଆମେ ଧରିବା, ତାହେଲେ ଇନ୍ଦିରା ପଏଣ୍ଟ ହେଉଛି ଆମର ସବୁଠାରୁ ଦକ୍ଷିଣତମ ସ୍ଥାନ, ଯାହାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆମର ବଙ୍ଗୋପସାଗରରେ ଅବସ୍ଥିତ ଅଛି। ପୁଣି ଏଇଠି ଦେଇଛି ଦେଖ, ଇନ୍ଦିରା ପଏଣ୍ଟ, ଯୋଉଟାକି 2004 ମସିହାରେ ଆସିଥିବା ସୁନାମି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହେଇଯାଇଛି। ଏଇ ଯୋଉ ଇନ୍ଦିରା ପଏଣ୍ଟ କଥା କୁହାଗଲା, ଏଇ ଇନ୍ଦିରା ପଏଣ୍ଟ ଟୋଟାଲି ସମୁଦ୍ର ବକ୍ଷରେ ଲୁଚି ଯାଇଛି। 2004 ମସିହାରେ ଶୁଣିଥିବ ମଧ୍ୟ, ବହୁତ ବଡ଼ ସୁନାମି ଆସିଥିଲା, ଯୋଉଟାକି ପୃଥିବୀର ଅନେକ ଦେଶକୁ ପ୍ରଭାବିତ କରିଥିଲା। ସେଇ ସୁନାମି ଦ୍ୱାରା ଇନ୍ଦିରା ପଏଣ୍ଟଟା ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେଇଯାଇଛି। କିନ୍ତୁ ଇନ୍ଦିରା ପଏଣ୍ଟ ହେଉଛି ଆମର ଦକ୍ଷିଣତମ ସ୍ଥାନ। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ, ଯାହାକି ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ସେମିତି ଉତ୍ତରତମ ସ୍ଥାନ ହେଉଛି କାରାକୋରମ ପର୍ବତ ଶ୍ରେଣୀରେ, ପୂର୍ବତମ ସ୍ଥାନ ରହିଛି ଅରୁଣାଚଳ ପ୍ରଦେଶରେ, ଆଉ ସବୁଠାରୁ ପଶ୍ଚିମରେ ଥିବା ଅଞ୍ଚଳ ହେଉଛି କଚ୍ଛ ଉପକୂଳରେ। ଇନ୍ଦିରା କଲ୍, ଇନ୍ଦିରା ପଏଣ୍ଟ, ଆମର ଇନ୍ଦିରା ପଏଣ୍ଟଟା ଏଇଠି ରହିଲା ତଳେ ଦକ୍ଷିଣରେ, ଉତ୍ତରରେ ଆମର ହେଉଛି କାରାକୋରମ ପର୍ବତ ଶ୍ରେଣୀରେ ଇନ୍ଦିରା କଲ୍ ଅଛି। ଇନ୍ଦିରା କଲ୍ ହେଉଛି ଆମର ଶେଷ ଅଞ୍ଚଳଟା। ଉତ୍ତରର ସବୁଠାରୁ ଉପରେ ରହିଛି ଇନ୍ଦିରା କଲ୍। ଓକେ, ତ ଇନ୍ଦିରା ପଏଣ୍ଟ ଅଛି ଦକ୍ଷିଣରେ, ଉତ୍ତରରେ ଇନ୍ଦିରା କଲ୍। ଏଇଟା ମନେ ରଖିବା ପାଇଁ ସୁବିଧା ହେଇଯିବ। ଏଇଠି ଆମ ଭାରତର ମାପ କରିଦେଇଛି। ଦେଖ, ଭାରତର ଗୋଟେ ଦିଗରେ ଅଛି ଆରବ ସାଗର, ଗୋଟେ ଦିଗରେ ଅଛି ବଙ୍ଗୋପସାଗର, ଆଉ ଗୋଟେ ଦିଗରେ ଅଛି ଭାରତ ମହାସାଗର। ତ ଏଇଠି ଆମର ଭାରତକୁ ତିନିଟା ସାଗର ବା ତିନିଟା ସମୁଦ୍ର, ସାଗର ଏଇଟା ଛୋଟ ସମୁଦ୍ର ତ ନୁହେଁ, ସାଗର ତିନି ଆଡ଼ୁ ଘେରି ରଖିଛନ୍ତି। ସେଇଥିପାଇଁ କିଛି ଲୋକ ଭାରତକୁ ଗୋଟେ ଉପଦ୍ୱୀପ ମଧ୍ୟ କୁହନ୍ତି, ଦ୍ୱୀପ ବୋଲି ମଧ୍ୟ କୁହନ୍ତି। ଭାରତର ଏଠି ଦେଖ ପାକିସ୍ତାନ ରହିଛି, ତାର ପାଖାପାଖି ଅଞ୍ଚଳ ଭିତରେ ବା ଆମର ପଡ଼ୋଶୀ ଦେଶ ଭିତରେ ପାକିସ୍ତାନ ଗୋଟେ ରହିଛି, ଯାହାକି ପୂର୍ବରୁ ଭାରତ ସହିତ ହିଁ ଥିଲା ମିଶିକି, ପରବର୍ତ୍ତୀ ସମୟରେ ସେ ପାକିସ୍ତାନ ହେଇଯାଇଛି। ତାପରେ ବାଂଲାଦେଶ, ଏଇଠି ଆମର ତଳପଟେ ଅଛି ଶ୍ରୀଲଙ୍କା। ଏଇଠି ଦେଖ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଛି। ଏଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଏଇଟା ହେଉଛି ସବୁଠାରୁ ଶେଷ ଅଞ୍ଚଳ। ଆମର ମୂଳ ଭୂଖଣ୍ଡ ଯଦି ଆମେ ଗୋଟେ ଲାଇନ୍ କାଟିପାରିବା ଏଇଠି, ଏଇଟା ଯଦି ଆମର ମୂଳ ଭୂଖଣ୍ଡ ହୁଏ, ତାର ପୁଣି ତଳକୁ ଅଛି ଆମର ଇନ୍ଦିରା ପଏଣ୍ଟ। ଏଇଠି ଅଛି ଇନ୍ଦିରା ପଏଣ୍ଟଟା, ଯୋଉଟାକି ଆମର ସବୁଠାରୁ ଦକ୍ଷିଣତମ ସ୍ଥାନ। ଆଉ ସବୁଠାରୁ ପୂର୍ବରେ ପୁରା ଉପରେ ଏଇଟା ହେଉଛି କାରାକରମ ପର୍ବତ ଶ୍ରେଣୀରେ ଇନ୍ଦିରା କଲ୍ ଅଛି। ଠିକ ଅଛି। ତ ଏଇଠି ଆମର କଚ୍ଛ ଅଛି ପୁରା ଶେଷରେ, ଏପଟେ ଅଛି ଅରୁଣାଚଳ ପ୍ରଦେଶ। ତ ଆମେ ଏବେ ଦେଖିବା ଭାରତ ଆଉ ପୃଥିବୀ। ଭାରତ ଆଉ ପୃଥିବୀ ବିଷୟରେ ପଢିବା। ଭାରତର ଆମେ ଅବସ୍ଥିତି ବିଷୟରେ ଜାଣିଲେ। ପୃଥିବୀରେ ଭାରତର ଅବସ୍ଥିତି କେମିତି ଦେଖ। ଭାରତବର୍ଷ ପୂର୍ବ ଏସିଆ ଆଉ ପଶ୍ଚିମ ଏସିଆର ପ୍ରାୟ ମଧ୍ୟ ଭାଗରେ ବିଭକ୍ତ, ମଧ୍ୟ ଭାଗରେ ଅବସ୍ଥିତ। ଆମର ଯଦି ଏସିଆ ମହାଦେଶକୁ ଦୁଇ ଭାଗରେ ବିଭକ୍ତ କରିଦିଆଯିବ, ତାହେଲେ ଆମ ଭାରତବର୍ଷ ପୂର୍ବ ଏସିଆରେ ଆଉ ପଶ୍ଚିମ ଏସିଆର ପ୍ରାୟ ମଝି ଭାଗରେ ରହିଛି। ପୂର୍ବ ଏବଂ ପଶ୍ଚିମର ଏକ୍ଜାକ୍ଟ ମଝି ଭାଗରେ ସେ ଅବସ୍ଥିତ। ଫଳତଃ ଭାରତର ଅବସ୍ଥିତି ଏସିଆ ମହାଦେଶର ଦକ୍ଷିଣାଂଶରେ ଆନ୍ତର୍ଜାତୀୟ ଜଳପଥର ଏକ ସୁବିଧାଜନକ ସ୍ଥିତିରେ ରହିଅଛି। ଭାରତର ଅବସ୍ଥିତି ଯୋଗୁଁ ଆମର ଏସିଆ ମହାଦେଶର ଦକ୍ଷିଣ ଭାଗରେ ଯେଉଁ ଜଳପଥ ରହିଛି, ଆନ୍ତର୍ଜାତୀୟ ଜଳପଥ ରହିଛି, ସୁଏଜ କେନାଲ ରହିଛି, ସେ ଆନ୍ତର୍ଜାତୀୟ ଜଳପଥର ସୁବିଧା ଭାରତ ନେଇପାରୁଛି। ଦେଶର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ ହେଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି ଓ ଏହାକୁ ସମୁଦ୍ର ତିନି ଦିଗରୁ ଘେରି ରହିଥିବାରୁ ଭାରତ ଏକ ବୃହତ୍ ଉପଦ୍ୱୀପରେ ପରିଣତ ହୋଇଛି। ଯେମିତି ଆମେ କହିଲେ, ଆମର ଦେଶଟା ଇଏ କ'ଣ କରିଛି, ସମୁଦ୍ର ଭିତରକୁ ଏମିତି ପଶିଗଲା ଭଳିଆ ରହିଛି, ହଁ କି ନାଇଁ? ମାନଚିତ୍ର ଦେଖିଲେ ଆମେ ଠିକରେ ଜାଣିପାରିବା, ସମୁଦ୍ର ଭିତରକୁ ଯେମିତି ତଳ ଆଡ଼କୁ, ଦକ୍ଷିଣ ଭାଗକୁ ସେ ତଳକୁ ପଶିଗଲା ଭଳିଆ ରହିଛି, ଯେଉଁଥିପାଇଁ କି ଏଇଠି ଆମର ତିନିଟା ଦ୍ୱୀପ ତିନି ଆଡ଼ରୁ, ତିନିଟା ସାଗର ତିନି ଆଡ଼ୁ ତାକୁ ଘେରି ରଖିଛି, ଯେଉଁଥିପାଇଁ କି ଭାରତକୁ ଗୋଟେ ବଡ଼ ଉପଦ୍ୱୀପ ବୋଲି ମଧ୍ୟ କୁହାଯାଉଛି। ଯାହାଫଳରେ କି ଭାରତ ମହାସାଗର ଉତ୍ତରାଂଶ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି ଯଥାକି ବଙ୍ଗୋପସାଗର ଓ ଆରବ ସାଗରରେ ବିଭାଜିତ ହୋଇଅଛି। ଅବଶ୍ୟ ଇଏ ମଧ୍ୟ ଗୋଟେ କାରଣ, ଭାରତ ଯେମିତି ତଳକୁ ଖସି ଆସିଛି ବା ତଳ ଆଡ଼କୁ ସିଏ ଅଣଓସାରିଆ ହେଇକି ଅଛି, ସେଇଥିପାଇଁ ଭାରତ ଆମର ଯୋଉ ସାଗର ଦୁଇ ସାଇଡରେ ଦୁଇଟା ଅଛି, ଆରବ ସାଗର ଓ ବଙ୍ଗୋପସାଗର, ଏମାନେ ଦୁଇ ଭାଗ ହେଇଗଲା ଭଳିଆ ଦେଖାଯାଉଛି। ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା ଏସିଆର ଅନ୍ୟାନ୍ୟ ଦେଶଗୁଡ଼ିକ ଠାରୁ ତାକୁ ଅଲଗା କରି ରଖିଅଛି, ଯେଉଁଥିପାଇଁ କି ଏଇଟା ଗୋଟେ କାରଣ ଯାହାଦ୍ୱାରା କି ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଆଉ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ଜଳପଥରେ ଆମେ ତାଙ୍କ ସାଥିରେ ସମ୍ପର୍କ ସ୍ଥାପନ କରିପାରୁଛୁ। ଭାରତ ମହାସାଗର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତର ଉପକୂଳ ଭଳି ଏତେ ଦୈର୍ଘ୍ୟ ନୁହେଁ। ତେଣୁ ଭାରତ ମହାସାଗରର ନାମକରଣ ଆମ ଦେଶର ନାମାନୁସାରେ ହେବା ଯଥାର୍ଥ ହୋଇଅଛି। ଭାରତ ମହାସାଗରର ନାମ ଭାରତ ମହାସାଗର ହେବାର କାରଣ ମଧ୍ୟ ଏଇଆ ଯେ ଭାରତ ହେଉଛି ଗୋଟେ ବିରାଟ ଭୂଖଣ୍ଡ, ଯାହାକି ବଙ୍ଗୋପସାଗରକୁ ଆଉ ଆରବ ସାଗରକୁ ଆଉ ବଙ୍ଗୋପସାଗରକୁ ଦୁଇ ଭାଗ କରୁଛି। ଆଉ ଭାରତ ମହାସାଗର ସେଇ ଯୋଉ ମହାସାଗର ରହିଛି, ସେ ଦୁଇ ଭାଗ କରିଦେଇଛି, ସେଥିପାଇଁ ଗୋଟେ ଆଉ ଗୋଟେ ସାଗର ଗୋଟେ ସେଇଠି ସୃଷ୍ଟି ହେଲା ଭଳିଆ ଦେଖାଯାଉଛି, ଯାହାକୁ ଆମେ ଭାରତ ମହାସାଗର ବୋଲି ନାମିତ କରୁଛେ। ଭାରତ ଯେମିତି ଉପକୂଳରେ ରହିଛି, ସେମିତି ଅନ୍ୟ କୌଣସି ଦେଶ ନଥିବାରୁ ଆମ ଭାରତର ଦୈର୍ଘ୍ୟ ମଧ୍ୟ ସପ୍ତମ ଶ୍ରେଣୀରେ ଅଛି, ସେଭେନ୍ଥରେ ଅଛି ଯଦି ର୍ୟାଙ୍କ ଦେଖିବା। ଆଉ ଭାରତ ମହାସାଗରର ଉପକୂଳରେ ଅନ୍ୟ କୌଣସି ଦେଶ ସେମିତି ନାହିଁ, ସେଇଥିପାଇଁ ବୋଲି ତାକୁ ଆମ ଦେଶର ନାମ ଅନୁସାରେ ତାକୁ ଭାରତ ମହାସାଗର ବୋଲି ନାମିତ କରାଯାଇଛି। ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଯୁଗ ଧରି ରହିଆସିଛି। କେବଳ ଇଂରେଜମାନେ ଆସିଲେ, ୟୁରୋପୀୟମାନେ ଆସିଲେ ସେତିକି ନୁହେଁ, ତା ପୂର୍ବରୁ ମଧ୍ୟ ଯେତେବେଳେ କି ଆମେ ଜାଭା, ସୁମାତ୍ରା ଭଳିଆ ଦ୍ୱୀପକୁ ଭାରତର ସାଧବ ପୁତ୍ରମାନେ, ସାଧବ ପୁଅମାନେ ଯାଇକି ବାଣିଜ୍ୟ ବ୍ୟବସାୟ କରୁଥିଲେ, ତ ସେତେବେଳେ ଠାରୁ ଅନ୍ୟ ଦେଶ ସହିତ ଆମ ଭାରତର ସମ୍ପର୍କଟା ସ୍ଥାପିତ ହେଇକି ଅଛି, ଯୁଗ ଯୁଗ ଧରି ରହିଆସିଛି। ସ୍ଥଳପଥର ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କର ବହୁ ପୂର୍ବରୁ ହେଇଥିଲା। ଜଳପଥ ଯେବେ ତ ଆବିଷ୍କାର ହେଲା, ସ୍ଥଳପଥର ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ଯୋଉ ସମ୍ପର୍କ ରହିଛି ତାର ପୂର୍ବରୁ ମଧ୍ୟ ହେଇ ଆସିଥିଲା। ସ୍ଥଳପଥରେ ଲୋକ ଯିବା ଆସିବା କରୁଥିଲେ, ଜଳପଥର ସେତେଟା ଆବିଷ୍କାର ହେଇନଥିଲା। ହେଲେ ସେତେବେଳେ କ'ଣ ହେଲା, ଅସୁବିଧା ହେଲା କ'ଣ, ସ୍ଥଳପଥରେ ଯୋଉମାନେ ଯିବା ଆସିବା କରୁଥିଲେ ଯେ ବହୁତ ସମୟ ଲାଗିଯାଉଥିଲା, ଟଙ୍କା ମଧ୍ୟ ଅଧିକ ଖର୍ଚ୍ଚ ହଉଥିଲା।
ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା, ସମୟ ମଧ୍ୟ ବହୁତ ଲାଗୁଥିଲା। ଆଉ ସେଇ ଯେଉଁ ଆମେ ସ୍ଥଳପଥରେ ଯିବା ଆସିବା କଲାବେଳେ ପାର୍ବତ୍ୟାଞ୍ଚଳ ଥିବା ଯୋଗୁଁ କୋଉଠି ଗିରିପଥ ରହିଲା, ସେଇଠି ପରିବ୍ରାଜକ ମାନେ ବା ଯେଉଁମାନେ ବୁଲିବାକୁ ଆସୁଥିଲେ, ସେମାନେ ଯେଉଁମାନେ ଭ୍ରମଣକାରୀ ଥିଲେ, ସେମାନେ କ'ଣ କରୁଥିଲେ? ପଦଯାତ୍ରାରେ ଯିବା ଆସିବା ପାଇଁ ସୁଯୋଗ ଦେଇଥିଲେ। କିନ୍ତୁ ଜଳପଥ ସେତେବେଳେ ଆବିଷ୍କାର ହେଇନଥିଲା, ସେଇଟା ଗୋଟେ ଅସୁବିଧା ହେଲା। ଜଳପଥର ଯେତେବେଳେ ପ୍ରଥମ ଅବସ୍ଥାରେ ଏଥିରେ ଅନ୍ତରାୟ ହେଲା, ଜଳପଥ ଯେତେବେଳେ ଆବିଷ୍କୃତ ହେଇଗଲା ସେତେବେଳେ ଏ ଅସୁବିଧା ହେଲା। ଯେଉଁମାନେ କି ସ୍ଥଳପଥରେ ଯିବା ଆସିବା କରୁଥିଲେ, ପରିବ୍ରାଜକ ମାନେ ଥିଲେ, ସେମାନେ ପଦଯାତ୍ରାରେ ଯିବା ଆସିବା ପାଇଁ ବୋଲି ସୁଯୋଗ ଦେଇଥିଲେ। ତ ଏଇଠି ଜଳପଥ ଯେତେବେଳେ ଆବିଷ୍କାର ହେଲା ସେତେବେଳେ ଅସୁବିଧା ହେଇଗଲା। ଏଇସବୁ ଗମନାଗମନ ପଥ ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ଆମର ରାଜା ରାଜୁଡ଼ା କାଳରୁ ଯେତେବେଳେ ରାଜାମାନେ ଆମକୁ ଶାସନ କରୁଥିଲେ, ସେତେବେଳେ ହିଁ ଭାରତର ବାଣିଜ୍ୟ ବ୍ୟବସାୟ ପାଇଁ ତ ଅନ୍ୟ ଦେଶ ସହିତ ସମ୍ପର୍କ ଥିଲା, ତା ସହିତ ତୁମେମାନେ ଜାଣିଥିବ ଶ୍ରୀଲଙ୍କାରେ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଅଛନ୍ତି, ଅନ୍ୟ ଦେଶ ଗୁଡ଼ିକରେ ମଧ୍ୟ ଜୈନ ଧର୍ମର ଲୋକ ଅଛନ୍ତି। ତ ଆମର ଭାରତର କ'ଣ ହଉଥିଲା, ଭାରତୀୟମାନେ ଆମର ଯେଉଁ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିବା ପାଇଁ ହଉ ବା ଆମର ସଂସ୍କୃତିକୁ ବାହାରକୁ ନେବା ପାଇଁ ବୋଲି ଆମ ଭାରତର ଲୋକଙ୍କୁ ଅନ୍ୟ ଦେଶକୁ ପଠାଯାଉଥିଲା। ରାଜାମାନଙ୍କ ସମୟରେ ସେଇଟା ପଠାଯାଉଥିଲା, ଯାହାଦ୍ୱାରା କି ଅନ୍ୟ ଦେଶମାନେ ମଧ୍ୟ ଆମର ସଂସ୍କୃତି ଦ୍ୱାରା, ଆମର ଯେଉଁ ଧର୍ମ ଗୁଡ଼ିକ ରହିଛି ସେ ଧର୍ମ ଦ୍ୱାରା ସେମାନେ ମଧ୍ୟ ପ୍ରଭାବିତ ହେଉଥିଲେ। ବାଣିଜ୍ୟ କାରବାର ମଧ୍ୟ ହେଉଥିଲା, ତା ସହିତ ଭାବର ଆଦାନ ପ୍ରଦାନ ମଧ୍ୟ ହେଉଥିଲା, ଯାହାଫଳରେ କି ରାମାୟଣ, ଉପନିଷଦ ତତ୍ତ୍ୱ, ପଞ୍ଚତନ୍ତ୍ରର ଗଳ୍ପ, ଭାରତୀୟ ସଂଖ୍ୟା, ଦଶମିକ ବ୍ୟବସ୍ଥା ବହୁ ଦୂର ଦେଶରେ ପହଞ୍ଚି ପାରିଥିଲା। ଶୂନ୍ୟର ଆବିଷ୍କାର କୋଉଠି ହେଇଥିଲା? ଆମ ଭାରତରେ ହେଇଥିଲା। ସେଇ ଭାରତୀୟ ସଂଖ୍ୟା ଏବଂ ଦଶମିକ ବ୍ୟବସ୍ଥା ଯୋଉ ରହିଛି, ଆମେ ଯୋଉ ଦଶମିକ ଦେଇକି ସଂଖ୍ୟା ଗୁଡାକ ମିଶାଣ ଫେଡ଼ାଣ କରୁଛେ, ସୃଷ୍ଟି ହେଇଛି ସଂଖ୍ୟାର, ଦଶମିକ ସଂଖ୍ୟାର, ସେ ସବୁ ଗୁଡାକ ଆମ ଭାରତରେ ହେଇଥିଲା ଏବଂ ଭାରତରୁ ହିଁ ସେଇଟା ବାହାରକୁ ଯାଇଛି। ଆମର ରାମାୟଣ, ଆମର ଉପନିଷଦ, ଆମର ଗ୍ରନ୍ଥ, ବେଦ ଏଗୁଡାକ ମଧ୍ୟ ବାହାରକୁ ଯାଇଛି। ଯେହେତୁ ଆମର ଯେତେବେଳେ ଗମନାଗମନ ପଥର ବାଣିଜ୍ୟ କାରବାର ପାଇଁ ବୋଲି ବ୍ୟବହାର ହେଇଥିଲା, ଭାବର ଆଦାନ ପ୍ରଦାନ ପାଇଁ ବ୍ୟବହାର ହେଇଥିଲା, ସାଂସ୍କୃତିକ ଆଦାନ ପ୍ରଦାନ ମଧ୍ୟ, ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଅନେକ ଆଦାନ ପ୍ରଦାନ ହେଇଛି। ଭାରତର ମସଲା, ମସଲିନ ଆଉ ଅନ୍ୟାନ୍ୟ ପଣ୍ୟ ଦ୍ରବ୍ୟ ଗୁଡ଼ିକ ମଧ୍ୟ ଅନ୍ୟ ଦେଶକୁ ଯାଇଛି ଏବଂ ବାଣିଜ୍ୟ ବ୍ୟବସାୟ ଦିଗରେ ମଧ୍ୟ ଏହା କାର୍ଯ୍ୟକାରୀ ହେଇଛି। ଆମ ଭାରତର କଞ୍ଚାମାଲ ମଧ୍ୟ ଅନ୍ୟ ଦେଶକୁ ଯାଇକି ସେଇଠି ମଧ୍ୟ ନାଁ କରିଛି, ଯାହାକି ଆମ ବାଣିଜ୍ୟ କ୍ଷେତ୍ରରେ ଆମେ ଅଗ୍ରଗତି କରିଥିଲୁ ଆଗରୁ ହିଁ, ଯେତେବେଳେ ଇଂରେଜମାନେ ଆସିଥିଲେ ତା ପୂର୍ବରୁ ହିଁ। ସେଇ ସବୁ ଗୁଡାକ ଦେଖିକି ହିଁ ୟୁରୋପୀୟ ଦେଶମାନେ ଅଧିକ ଆକୃଷ୍ଟ ହେଇଥିଲେ ଭାରତକୁ ଆସିବା ପାଇଁ ବୋଲି। ପ୍ରାଚୀନ କାଳରୁ ଆରବ ଆଉ ୟୁରୋପୀୟ ବଣିକମାନେ ଭାରତରେ ବାଣିଜ୍ୟ କାରବାର ପାଇଁ ଆସି ବସବାସ କରିଛନ୍ତି। ଆମେ ଜାଣିଛେ ୟୁରୋପୀୟମାନେ ଆସିଥିଲେ, ଇଂଲଣ୍ଡ ହେଲା, ପର୍ତ୍ତୁଗୀଜ ହେଲା, ଫ୍ରାନ୍ସ, ଫରାସୀମାନେ ହେଲେ, ଏମାନେ ସବୁ ଆସିକି ଭାରତରେ ଆମର ବାଣିଜ୍ୟ କରିବାକୁ ହିଁ ଆସିଥିଲେ। ଆଜି ମଧ୍ୟ ଗମ୍ବୁଜ ଆଉ ମିନାର ଭଳି ଭାସ୍କର୍ଯ୍ୟ ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ଗମ୍ବୁଜ ଆଉ ମିନାର ଯେଉଁ ଆମେ ସେଇଗୁଡ଼ାକ ମଧ୍ୟ ଆମେ ଭାରତର ଶୋଭା ବଢ଼ାଉଛି। ଆମର ଯେତେ ମାନଚିତ୍ର ଦେଇଛି, ମାନଚିତ୍ର ଦେଖିଲେ ମାନଚିତ୍ରକୁ ଲକ୍ଷ୍ୟ କର ଏବଂ ଦେଖ ଯେ ଭାରତର ପୂର୍ବ ପଶ୍ଚିମ ଆଉ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ ସମାନ। ପୂର୍ବ ପଶ୍ଚିମରୁ ଆଉ ଉତ୍ତର ଦକ୍ଷିଣରୁ ଆମେ ମାନଚିତ୍ର ଯଦି ଦେଖିବା, ପୂର୍ବ ପଶ୍ଚିମ ଆଉ ଉତ୍ତର ଦକ୍ଷିଣର ଯେଉଁ ଓସାରିଆ ରହିଛି ବା ତାର ଯେଉଁ ବିସ୍ତାର ରହିଛି ସେ ପ୍ରାୟତଃ ସମାନ ରହୁଛି, ସେ ହେଉଛି 30 ଡିଗ୍ରୀ। ଏହି ଦୂରତ୍ୱକୁ କିଲୋମିଟର ଯଦି ଆମେ ପ୍ରକାଶ କରିବା ତାହେଲେ ଏଇଟା ସମାନ ହେବ ନାହିଁ। ଯଦି କିଲୋମିଟର ପ୍ରକାଶ କରିବା ତାହେଲେ ସମାନ ହେବ ନାହିଁ, କିନ୍ତୁ ଆମେ ଯଦି ତାର ଅକ୍ଷାଂଶ ଦ୍ରାଘିମା ତାହେଲେ ଦେଖିବା ତାହେଲେ ଆମର ଦୁଇଟା ଯାକ 30 ଡିଗ୍ରୀ ହିଁ ହେବ। ଦେଶର ପୂର୍ବ ପଶ୍ଚିମ ବିସ୍ତାର ଆମର 3000 କିଲୋମିଟର ହେଉଛି, ଆଉ ଉତ୍ତର ଦକ୍ଷିଣ ବିସ୍ତାର ଯଦି ଦେଖିବା 200 କିଲୋମିଟର ଅଧିକା ହେବ, 3200 କିଲୋମିଟର ତାର ବିସ୍ତାର ହେବ। ଏଇ ଯୋଉ ବ୍ୟବଧାନ ରହୁଛି, ଏଇ ବ୍ୟବଧାନଟା ଆକ୍ଚୁଆଲି କାହିଁକି? ବ୍ୟବଧାନର କାରଣ ହେଉଛି ଆମେ ଯଦି ଭୂଗୋଲକକୁ ଲକ୍ଷ୍ୟ କରିବା, ମାନେ ଆମେ ଯଦି ଗ୍ଲୋବ ଦେଖିବା ତାହେଲେ ଦ୍ରାଘିମା ରେଖା ଗୁଡ଼ିକ ଅକ୍ଷାଂଶ ରେଖା ଗୁଡ଼ିକ ଭଳିଆ ସମାନ ଅନ୍ତରରେ ନାହାନ୍ତି। ଯେମିତି ଦ୍ରାଘିମା ରେଖାର ଦିଟା ଭିତରେ ଯେତିକି ଡିଫରେନ୍ସ ରହୁଛି ସେଇଟା ଅକ୍ଷାଂଶ ରେଖା ଭିତରେ ସବୁ ଜାଗାରେ ସମାନ ରହୁନି, କୋଉ ଜାଗାରେ ଅଧିକା ରହୁଛି, କୋଉ ଜାଗାରେ କମ ରହୁଛି। ଏହା ହବାର କାରଣ କଣ? ଭାରତଟି ହେଉଛି ଆମର ଗୋଲ, ବୁଝିପାରିଲ? ଭାରତଟା ଯେତେବେଳେ ଗୋଲ ଅଛି ତ ତାର ଯୋଉ ଅକ୍ଷାଂଶ ଦ୍ରାଘିମା ଭିତରେ ଯୋଉ ଡିଫରେନ୍ସ ରହୁଛି, ଦ୍ରାଘିମା ଦ୍ରାଘିମା ଭିତରେ ଯୋଉ ଡିଫରେନ୍ସ ଆଉ ଅକ୍ଷାଂଶ ଅକ୍ଷାଂଶ ଭିତରେ ଯୋଉ ଡିଫରେନ୍ସ ରହୁଛି ସେଇଟା ସବୁ ଜାଗାରେ ସମାନ ନାହିଁ। ସମସ୍ତ ଦ୍ରାଘିମା ରେଖା ମେରୁଠାରେ ମିଳିତ ହୁଅନ୍ତି। ସବୁ ଦ୍ରାଘିମା ରେଖା ଗୁଡ଼ିକ ମେରୁରେ ମିଳିତ ହୁଅନ୍ତି, ମାନେ ଆମର ଯୋଉ ଗୋଲ ହେଇକି ଆମର ପୃଥିବୀଟା ରହିଲା, ଆମେ ଚିତ୍ରରେ ବୁଝିବାକୁ ଚେଷ୍ଟା କରିବା। ତ ଏଇଠି ଯୋଉ ଯେତିକି ରହୁଛି ଏଇ ଏମିତି ଭାବରେ ଆମର ରେଖା ଗୁଡ଼ିକ ଅଛି, ଦ୍ରାଘିମା ରେଖା ଗୁଡ଼ିକ ସବୁ ମେରୁରେ ଆସିକି ମିଶନ୍ତି। ତ ପ୍ରତ୍ୟେକ, ଅବଶ୍ୟ ମୋ ଚିତ୍ରଟା ଠିକରେ ହଉନି, ତ ସମସ୍ତେ ଆସିକି ମେରୁରେ ମିଶନ୍ତି।
କିନ୍ତୁ ମେରୁରେ ମିଶିଲା ବେଳକୁ ଦେଖିବ, ଏଇ ଜାଗାରେ ଯେତିକି ଡିଫରେନ୍ସ ଅଛି, ଏଇ ଜାଗାରେ ସେତିକି ଡିଫରେନ୍ସ ଅଛି। କିନ୍ତୁ ଏଇ ଜାଗାରେ ଦେଖିଲା ବେଳକୁ, ଏଇଠି ଦେଖିଲା ବେଳକୁ, ମଝିରେ ଦେଖିଲା ବେଳକୁ ଡିଫରେନ୍ସଟା ଅଧିକା ରହୁଛି, ଯୋଉଥିପାଇଁ କି ଆମର ବିଷୁବ ରେଖାଠୁ ମେରୁ ଆଡ଼କୁ ଯୋଉ ଦ୍ରାଘିମା ରେଖା ଗୁଡ଼ିକ ଆସିକି ମିଶୁଛନ୍ତି, ସେମାନଙ୍କ ଭିତରେ ଧୀରେ ଧୀରେ ବ୍ୟବଧାନଟା କମି କମି ଆସୁଛି। ଏଇ ଜାଗାରେ ଯେତିକି ଅଛି, ଏଇଠୁ ଆସିଲା ବେଳକୁ, ଏପଟେ ଆସିଲା ବେଳକୁ ସେ କମି କମି ଆସୁଛି। ସେମିତିରେ ବି ପୃଥିବୀଟା ଆମର ସମ୍ପୂର୍ଣ୍ଣ ରୂପେ ଗୋଲ ନୁହେଁ, ଦୁଇ ସାଇଡରୁ ଟିକେ ଚେପ୍ଟା ରହିଛି। ଯେମିତି ଆମର କମଳା ରହୁଛି, ସେମିତି କମଳା ଭଳିଆ ଦୁଇ ମେରୁ ଆଡ଼ରୁ ସେ ଚେପା ରହୁଛି। ସେଇଟା ଗୋଟେ କାରଣ ଯାହାଦ୍ୱାରା କି ଆମର ପୂର୍ବ ପଶ୍ଚିମ ଆଉ ଉତ୍ତର ଦକ୍ଷିଣ ଦେଖିଲା ବେଳକୁ, ଆମର ପୂର୍ବ ପଶ୍ଚିମ ଆଉ ଉତ୍ତର ଦକ୍ଷିଣ ଦେଖିଲା ବେଳକୁ ବିସ୍ତାରରେ 30 ଡିଗ୍ରୀ ହେଲା ବେଳେ ମଧ୍ୟ ସେଥିରେ 20ର 200 କିଲୋମିଟର ଡିଫରେନ୍ସ ରହୁଛି। ତ ସମସ୍ତ ଦ୍ରାଘିମା ରେଖା ମେରୁଠାରେ ମିଳିତ ହୁଅନ୍ତି ଏବଂ ବିଷୁବ ରେଖାଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖାଟା ଧୀରେ ଧୀରେ, ବ୍ୟବଧାନଟା ଧୀରେ ଧୀରେ କମି କମିକି ମେରୁରେ ଯାଇକି ଶୂନ ହେଇଯାଉଛି। ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ 2 ଘଣ୍ଟା ହେଇଥାଏ। ସମୟର ବ୍ୟବଧାନକୁ, ସ୍ଥାନୀୟ ସମୟର ବ୍ୟବଧାନକୁ ଆମେ ଯଦି ଦେଖିବା, 2 ଘଣ୍ଟାର ଡିଫରେନ୍ସ ମଧ୍ୟ ଆମକୁ ଦେଖିବାକୁ ମିଳେ। ପ୍ରତ୍ୟେକ ଜାଗାରେ ସମାନ ସମୟ ମଧ୍ୟ ଶୋ କରେନି। ଏଇଥିପାଇଁ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରିକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେଇଥାଏ। 2 ଘଣ୍ଟାର ଯେଉଁ ବ୍ୟବଧାନଟା, ସେଇଟା ଆମେ କେମିତି ଲକ୍ଷ୍ୟ କରିପାରିବା? ଆମର ଯେତେବେଳେ ସୂର୍ଯ୍ୟ, ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ପ୍ରତ୍ୟେକ ଜାଗାରେ ସେମ୍ ଘଣ୍ଟାରେ ଆମେ ଯଦି ଦେଖିବା, ପ୍ରତ୍ୟେକ ଜାଗାରେ ସମାନ ଟାଇମ୍ ହିଁ ଦେଖେଇବ, ଅଲଗା ଦେଖେଇବନି। କିନ୍ତୁ ଯଦି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତକୁ ଦେଖିବା, ସେଇ ହିସାବରେ ଆମେ କଳନା କରିପାରିବା ଯେ 2 ଘଣ୍ଟା ଆଗ ପଛ ଚାଲୁଛି। ଅରୁଣାଚଳ ପ୍ରଦେଶରେ ଯଦି ଦେଖିବ, ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଉଦୟ ମଧ୍ୟ 2 ଘଣ୍ଟା ପରେ ହେବ ଆଉ ସୂର୍ଯ୍ୟାସ୍ତ ମଧ୍ୟ 2 ଘଣ୍ଟା ପରେ ହେବ। ଠିକ୍ ସେମିତି, ସରି, 2 ଘଣ୍ଟା ପୂର୍ବରୁ ହେବ। ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟ ଯେତେବେଳେ ହେବ, ତାର 2 ଘଣ୍ଟା ପରେ ଦ୍ୱାରିକାରେ ହେବ। ତାମାନେ ପ୍ରଥମେ ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟୋଦୟ ହେଲା, ତାପରେ ଦ୍ୱାରିକାରେ ହେଉଛି। ପ୍ରଥମେ ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟାସ୍ତ ହେଲା, ତାପରେ ଦ୍ୱାରିକାରେ ହେଉଛି। ଏଇ ଦୁଇଟା ସମୟ ଭିତରେ 2 ଘଣ୍ଟାର ଡିଫରେନ୍ସ ରହୁଛି। ଏମିତି କାହିଁକି ହୁଏ? ଏଇ ପରିପ୍ରେକ୍ଷୀରେ ଭାରତର ପୂର୍ବତମ ରାଜ୍ୟ ଅରୁଣାଚଳ ପ୍ରଦେଶର ନାମକରଣ ତୁମ ମତରେ ଯଥାର୍ଥ ହେଇନାହିଁ କି? ଅରୁଣାଚଳ ପ୍ରଦେଶ ମାନେ ଅରୁଣ ସୂର୍ଯ୍ୟୋଦୟ, ଅରୁଣ ଅର୍ଥାତ୍ ସକାଳ, ସକାଳର ଆରମ୍ଭ ହେଉଛି ଅରୁଣାଚଳ ପ୍ରଦେଶ, ସେଇଥିପାଇଁ ବୋଧେ ତା ନାଁଟା ଏମିତି ହେଇଛି। ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବା ପାଇଁ ମିର୍ଜାପୁର, ଉତ୍ତରପ୍ରଦେଶରେ ଉପର ଦେଇ କଳ୍ପନା କରାଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ବା ମଧ୍ୟନ୍ଦିନ ରେଖା ହିସାବରେ ମାନି ନିଆଯାଇଛି। ଏହାର ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ବା ଯାହା ଆମେ କହୁଛେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ବୋଲି କହୁଛେ, IST କହୁଛେ, ସେ IST ବୋଲି ଧରି ନିଆଯାଇଛି। ଏଇଟା କୋଉଠି ଧରାଯାଇଛି? ଉତ୍ତରପ୍ରଦେଶର ମିର୍ଜାପୁର ଉପରେ ଗୋଟେ କାଳ୍ପନିକ ଦ୍ରାଘିମା ରେଖା ନିଆଯାଇଛି। ସେଇ କାଳ୍ପନିକ ଦ୍ରାଘିମା ରେଖାକୁ ମଧ୍ୟାହ୍ନ ରେଖା ବୋଲି କୁହାଯାଉଛି ବା ସେଇଠି ଆସିଲା ବେଳକୁ ଆମର 12ଟା ହେଲା ବୋଲି କୁହାଯାଉଛି। ସେଇ ହିସାବରେ ଆମର ସମୟଟାକୁ କଳ୍ପନା କରାଯାଇଛି। ନଚେତ୍ ଭାରତୀୟ ପ୍ରମାଣ ସମୟ ଯଦି ଦେଖିବା, କୋଉଠି 2 ଘଣ୍ଟା ପୂର୍ବରୁ ଯଦି ସୂର୍ଯ୍ୟୋଦୟ ହେଉଛି, ଆଉ ଗୋଟେ ଜାଗାରେ 2 ଘଣ୍ଟା ପରେ ସୂର୍ଯ୍ୟୋଦୟ ହେଉଛି, ତାମାନେ ଗୋଟେଠି 6ଟା ହେଲା ବେଳକୁ ଆଉ ଗୋଟେଠି 8ଟା ହେଇଥିବ, ଗୋଟେଠି 6ଟା ହେଲା ବେଳକୁ ଆଉ ଗୋଟେଠି 4ଟା ହେଇଥିବ। ମାନେ 2 ଘଣ୍ଟାର ସମୟ ଡିଫରେନ୍ସ ରହୁଛି। ତାହେଲେ ତ ସମୟ ମଧ୍ୟ ଜାଣିବାର ଅସୁବିଧା ହେଇଯିବ। ସେଇଥିପାଇଁ କ'ଣ କରାଯାଇଛି? ଉତ୍ତରପ୍ରଦେଶର ମିର୍ଜାପୁର ଯୋଉ ରହିଛି, ସେ ମିର୍ଜାପୁରର ଉପର ଦେଇକି ଗୋଟେ କାଳ୍ପନିକ ରେଖା ଗୋଟେ ପ୍ଲାନ୍ କରାଯାଇଛି, ଯୋଉଟାକି 82 ଡିଗ୍ରୀ 30 ମିନିଟ୍ ପୂର୍ବରେ ରହୁଛି ଦ୍ରାଘିମା ରେଖାକୁ। ସେଟାକୁ କୁହାଯାଉଛି ମଧ୍ୟାହ୍ନ ରେଖା ବା ମଧ୍ୟ ରେଖା। ସେତେବେଳକୁ 12ଟା ହେଲା ବୋଲି ସମୟ ଗଣାଯାଉଛି। ସେଇ ହିସାବରେ ଆମର ଭାରତୀୟ ପ୍ରମାଣ ସମୟ କରାଯାଇଛି। ଏବଂ ଆମେ ଯୋଉ ମୋବାଇଲରେ ହେଲା ବା ଘଣ୍ଟାରେ ହେଲା, ଆମେ ଗୋଟେ ଏକ୍ଜାକ୍ଟ ଟାଇମ୍ ପ୍ରତ୍ୟେକ ଜାଗାରେ ଦେଖୁଛେ। ଜଣେ ଅରୁଣାଚଳ ପ୍ରଦେଶରେ ଥାଇକି ବି ଦେଖିବ, ଜଣେ ଉତ୍ତରପ୍ରଦେଶରେ ଥାଇକି ଦେଖିବ, ଜଣେ ଓଡ଼ିଶାରେ ଥାଇକି ଦେଖିବ, କିଏ ଛତିଶଗଡ଼ରେ ଥାଇକି ଦେଖିବ, କିଏ ଆନ୍ଧ୍ରରେ ଥାଇକି ଦେଖିବ, ଯିଏ ଯୋଉଠି ଥାଇକି ଦେଖୁ, କାଶ୍ମୀରରେ ଦେଖୁ ବା କନ୍ୟାକୁମାରୀରେ ଦେଖୁ, ଆମର ଭାରତୀୟ ପ୍ରମାଣ ସମୟ ସେମ୍ ରହିବ। ତାକୁ ଧରିକି ଆମର ଭାରତୀୟ ପ୍ରମାଣ ସମୟଟା ସ୍ଥିର କରାଯାଇଛି। ଦକ୍ଷିଣରୁ ଉତ୍ତର ଆଡ଼କୁ ଯଦି ଯିବ, ତାହେଲେ ଅକ୍ଷାଂଶ ବିସ୍ତାର ଦିନ ଆଉ ରାତି ମଧ୍ୟରେ ମଧ୍ୟ ଅବଧିକୁ ପ୍ରଭାବିତ କରିଥାଏ। କୋଉଠି ଅଧିକା ଦିନ ହେଲା ବେଳକୁ କୋଉଠି ଅଧିକା ରାତି ହେଉଛି ମଧ୍ୟ, ଏଇଟା ମଧ୍ୟ ପ୍ରଭାବିତ କରୁଛି। ଆମର ଭିନ୍ନତା ରହୁଛି ଆମ ଭାରତ ଭିତରେ, ଗୋଟେ ଦେଶ ଭିତରେ ମଧ୍ୟ ଏମିତି ସବୁ ଭିନ୍ନତା ରହିଅଛି। ତ ଆଜି କ୍ଲାସ୍ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ବୁଝିପାରିଥିବ ମଧ୍ୟ। ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା କି ସେମାନେ ମଧ୍ୟ ପଢ଼ିକି ସେମାନଙ୍କର ମଧ୍ୟ କିଛି ଲାଭ ହେଇପାରିବ। ନେକ୍ସଟ କ୍ଲାସ୍ରେ ଆମେ ମିଶିବା। Till then, bye and take care.